ଢେଙ୍କାନାଳ ଜିଲ୍ଲା ଜିରିଡାମାଳି ଗାଁର ଦୁର୍ଜୟ କୁମାର ସାହୁ ଏକାଧାରରେ ଜଣେ ଶିଳ୍ପୀ ଓ ଶିକ୍ଷକ। ପିଲାଟି ଦିନୁ ଦରିଦ୍ରତା ଭିତରେ ବଢ଼ିଥିବା ଦୁର୍ଜୟ ଭୁବନେଶ୍ୱର ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ସ୍ନାତକ ହାସଲ କରିଥିଲେ। ପରେ ବିଶିଷ୍ଟ ଶିଳ୍ପୀ ଜଗନ୍ନାଥ ପଣ୍ଡାଙ୍କ ନିକଟରେ 5 ବର୍ଷ ରହି ମୂର୍ତ୍ତି ତିଆରି କଳା ଶିଖିଥିଲେ। ନିଜ ଗ୍ରାମରେ ରହି ଦୁର୍ଜୟ ଏବେ ବାଇସିଙ୍ଗା ପଞ୍ଚାୟତର ସ୍କୁଲରେ କଳା ଶିକ୍ଷକ ଭାବେ କଣ୍ଟ୍ରାକ୍ଚୁଆଲରେ ଶିକ୍ଷକତା କରୁଛନ୍ତି। କିନ୍ତୁ ତା ସହିତ ମୂର୍ତ୍ତି ଗଢ଼ିବା କଳାକୁ ଛାଡ଼ି ପାରିନାହାନ୍ତି। ନିଜର ଏକ ୱାର୍କସପ୍ ଜରିଆରେ ମୂର୍ତ୍ତି ଗଢ଼ି ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଶିକ୍ଷକତାରୁ ଯେଉଁ ଦରମା ମିଳେ ତାହା ପରିବାର ଚଳିବାକୁ ନିଅଣ୍ଟ, କିନ୍ତୁ ଏହି ୱାର୍କସପ୍ରୁ ଯେତିକି ଆୟ ହୁଏ ତାହା ତାଙ୍କ ପରିବାର ଚଳିବା ସହିତ ସେଠାରେ ନିୟୋଜିତ ହୋଇଥିବା ଯୁବକଙ୍କ ପରିବାରକୁ ମଧ୍ୟ ଚଳାଏ। ତେବେ ତାଙ୍କର ନିଖୁଣ କଳାକୃତି ପାଇଁ ସେ ସାରା ରାଜ୍ୟରେ ପରିଚିତ ହୋଇପାରିଛନ୍ତି। ଆଉ ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ପାଖକୁ ମୂର୍ତ୍ତି ତିଆରି ପାଇଁ ବର୍ତ୍ତମାନ ବରାଦ ଆସୁଛି।
ମୋ ନାଁ ସୁଶାନ୍ତ ବିଶ୍ୱାଳ, ମୋର ନୀଳମାଧବପୁର ରୟାଲ କ୍ଲବ୍। ଆମେ ମୂର୍ତ୍ତି 2 ମାସ 2.5 ମାସ ପୂର୍ବରୁ ଅର୍ଡ଼ର ଦେଇଥିଲୁ। ଜିନିଷ ମେଟେରିଆଲ୍ ଭଲ। ଆମର ବି 2 ବର୍ଷ ଲକଡାଉନ୍ ପୂର୍ବରୁ ବି ଆମେ ଦେଇଥିଲୁ ଅର୍ଡ଼ର ଏଇ ମୂର୍ତ୍ତି କରିବା ପାଇଁ। ବହୁତ ହାଲକା ରହୁଛି, ସେଥିପାଇଁ ମୂର୍ତ୍ତି ଥୁଆ ହେଇଥିଲା, ଅର୍ଡ଼ର ହେଇଥିଲା। ଆଉ ଆମେ ବି ସବୁବେଳେ ଆସିକି ଯୋଗାଯୋଗ କରୁଛୁ, ମେଟେରିଆଲ୍ ତ ଭଲ ବୋଲି।
ବିଜୟ କୁମାର ସାହୁ, ମୁଁ ବାଇସିଙ୍ଗା ହାଇସ୍କୁଲରେ ପାର୍ଟ ଟାଇମ୍ ଆର୍ଟ ଟିଚର୍ ହିସାବରେ ଚାକିରି କରିଛି। ମୁଁ 2013 ମସିହାରୁ ପାର୍ଟ ଟାଇମ୍ରେ ଆଜିକି 8-9 ବର୍ଷ କାର୍ଯ୍ୟ କରି ଆସୁଛି। ଆଉ ଏ ଯେଉଁ ଗଣେଶ ପୂଜା ପାଇଁ ଆମେ ଯେଉଁ ମୂର୍ତ୍ତି ବନେଇଛୁ, ପ୍ରାୟ 2 ବର୍ଷ ହେଲା ଆମେ ମୂର୍ତ୍ତି ବନେଇବାର ସୁଯୋଗ ପାଇନଥିଲୁ। ଆଉ କରୋନାର ଅଭାବ ଭିତରେ 2 ବର୍ଷ 2.5 ବର୍ଷ ହେଇଗଲାଣି। ତା ଭିତରେ କେତେ ଗୁଡ଼ିଏ ପ୍ରୋଜେକ୍ଟ କଲୁଣି। ପାଖାପାଖି ପ୍ରତିମୂର୍ତ୍ତି 8-10 ମାସ ବନେଇଲୁ। ଏବେ ଏଇ ଗଣେଶ ମୂର୍ତ୍ତି ଗୁଡ଼ାକ ଆମେ 4 ମାସ ହେଲା ବନେଇ ଆସୁଛୁ। ଆମ ସହିତ କରୋନାରେ ସାଥ ଦେଇଥିବା ଆମର ଷ୍ଟାଫ୍ ମାନେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି। ତାଙ୍କର ପରିବାର ଚଳିବା ସହିତ ଆମେ ସଂସ୍ଥାକୁ ବି ବଞ୍ଚେଇ ରଖିଛୁ। ଆମର ଭବିଷ୍ୟତରେ ଆଶା ଅଛି ଯେ ଆମେ ଆଜି ଯେଉଁ 4-5 ଜଣ କାମ କରୁଛୁ ଏଠି ପ୍ରୋଜେକ୍ଟକୁ, ଆଗକୁ ନିହାତି ଆମେ 10 ଜଣ 12 ଜଣ କାମ କରି ଏ ପ୍ରୋଜେକ୍ଟକୁ ବଢ଼େଇବୁ। ଆଉ ଲୋକମାନଙ୍କର ଡିମାଣ୍ଡ ବି ଅଛି। ଆଉ ଏଇ ମୂର୍ତ୍ତି ଗୁଡ଼ାକ ଆମର ବି ପ୍ରାୟତଃ ସବୁ ବୁକିଂ ବି ଅଛି। ଆଉ ମୂର୍ତ୍ତି ବି ଏବେ ଆମର ଏବେ ଯେଉଁ ମୂର୍ତ୍ତି ଅର୍ଡ଼ର ଦେଲେ ଆମେ ଆମର ଅଲରେଡ଼ି ଯେତିକି ମୂର୍ତ୍ତି ହେଇଛି, ପ୍ରାୟ ମୂର୍ତ୍ତି ସବୁ ବୁକିଂ ହେଇଯାଇଛି। ଆଉ ଭବିଷ୍ୟତରେ ଆମେ ଯାହା ବି ବୁକିଂର ଅନୁମାନ କରୁଛୁ, ଲୋକଙ୍କର ଡିମାଣ୍ଡ ଅଛି। ଏଇ କରୋନା ପର ଏଇ ବର୍ଷ ପ୍ରଥମ ହେଲା କରୋନା ପରେ। ଆମେ ନେକ୍ସଟ ବର୍ଷକୁ ଆହୁରି ଅଧିକ ପ୍ରୋଜେକ୍ଟ କରିବା ପାଇଁ ଆମେ ଯୋଜନା ରଖିଛୁ। ଆଉ ଆମର ଗ୍ରାହକମାନଙ୍କର ଡିମାଣ୍ଡ ଅନୁସାରେ ଆର ବର୍ଷ ଆମେ ଆଉ ଟିକେ ଭଲ ଭାବରେ ଫୁଲଫିଲ୍ ତାଙ୍କୁ ଦେବୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।